ପିଲାମାନେ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି କେତେ ପ୍ରକାର? ମନେ ରଖିନେବା, 5 ପ୍ରକାରର ବାକ୍ୟ ଅଛି। ଆସ ହରି 32 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହିବା? ତ ନିଶ୍ଚିତ ଏଠି ଆମେ କହିନେବା ଯେ କ'ଣ ନା ଗୋଟିଏ ଖଣ୍ଡ ବାକ୍ୟ। ମନେ ରଖିନେବ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିନେବା? ଖଣ୍ଡ ବାକ୍ୟ। ମନେ ରହିଲା? ତ ନିଶ୍ଚିତ 33 ନମ୍ବରକୁ ଆସ ହରି। ଆସିବା ହାରି 33 ନମ୍ବର ପ୍ରଶ୍ନକୁ ଆସିବା ହାରି ପିଲାମାନେ, ବାକ୍ୟରେ ଦୁଇ କର୍ମିକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ପିଲାମାନେ, ମୁଖ୍ୟ କର୍ମ ଯେଉଁଟା ଆମେ କହିପାରିବା ଯେ କ'ଣ, ନିଶ୍ଚିତ ରୂପରେ ମୁଖ୍ୟ କର୍ମଟି କ'ଣ ନା ଯେଉଁ ଗୌଣ କର୍ମ ଅଛି ତାର ପୂର୍ବରୁ ବ୍ୟବହାର ହେଉଛି। ସମସ୍ତେ ଟିକେ ମନେ ରଖିନେବ, ବୁଝିପାରିଲ? ପରବର୍ତ୍ତୀ ଆସିବା ହାରି 34 ନମ୍ବର ପ୍ରଶ୍ନକୁ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ତ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ନିଶ୍ଚିତ ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ପରବର୍ତ୍ତୀ 35 ନମ୍ବର ପ୍ରଶ୍ନକୁ ଆସିବା। 35 ନମ୍ବର ପ୍ରଶ୍ନ ଦେଇଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ଏହି ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ ପିଲାମାନେ? ତ ମନେ ରଖିବ, ରମେଶଙ୍କ ବିନା ଏ କାମଟି ହୋଇପାରିବ ନାହିଁ। ତ ମନେ ରଖିନେବ, ବିନା ହେଉଛି ଆମର କ'ଣଟା? ସମ୍ବନ୍ଧିତ ପଦ। ଆଶା କରୁଛି ସମସ୍ତେ ନୋଟ୍ କରିନେଉଥିବ। ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନିଅନ୍ତୁ ପିଲାମାନେ, ତୁମ ସାଙ୍ଗମାନେ ମଧ୍ୟ ଜାଣିନେବେ। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଦେଖିନ, ଆମ ଚ୍ୟାନେଲରେ ପିଲାମାନେ ଉପଲବ୍ଧ ଅଛି ସମସ୍ତ ପ୍ରକାର ଉତ୍ତର ସହିତ, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ଆସିବା ହାରି 36 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟରେ ଥିବା ପଦର ସଂଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତ ନିଶ୍ଚିତ ପିଲାମାନେ ଆମେ କହିଦେବା କ'ଣ? ଆସର୍ତ୍ତି। ବୁଝିପାରିଲ ସମସ୍ତେ? ସମସ୍ତେ ଭଲରେ ନୋଟ୍ କରିବା। ପରବର୍ତ୍ତୀ 37 ନମ୍ବର ପ୍ରଶ୍ନକୁ ଆସିବା ହାରି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କି ବାକ୍ୟ କହନ୍ତି? ତ ପିଲାମାନେ, ଏଠି ଆମର ଉତ୍ତର ଆସିବ ହରି ଅପସନ୍ ସି, ଜଟିଳ ବାକ୍ୟ। 38 ନମ୍ବର ପ୍ରଶ୍ନ ଦେଇଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ ଆମେ କ'ଣ କହିବା? ସଂକ୍ଷେପରେ ଯଦି କହିବା, ଜିଜ୍ଞାସୁ। ଜିଜ୍ଞାସୁ। ବର୍ତ୍ତମାନ 39 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଶବ୍ଦରେ ଣତ୍ୱ ବିଧି ନିୟମ ଉଲ୍ଲଂଘନ ଘଟିଛି? ତ ନିଶ୍ଚିତ ରୂପରେ ଏଠି ଆମେ କହିଦେବା ଅପସନ୍ ଡି ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ଆସିବା ହାରି, ପରବର୍ତ୍ତୀ 40 ନମ୍ବର ପ୍ରଶ୍ନ ଦେଇଛି, ଅର୍ଜୁନ ଶବ୍ଦରେ ନ ସ୍ଥାନରେ ଣ ହୋଇନାହିଁ। ତ କାହିଁକି ହୋଇନାହିଁ ପିଲାମାନେ? ନିଶ୍ଚିତ ରୂପରେ ଏଠି ଆମେ ଉତ୍ତର କହିନେବା, ର ପରେ ଉ ଥିବାରୁ। ମନେ ରଖିନେବ। ତ ଏଠି କ'ଣ ହେଇଛି ମନେ ରଖିନେବ, ଆଉଥରେ କହିଦେଉଛି, ର ପରେ ଆମର କ'ଣ ଅଛି ନା ଉ ଥିବାରୁ, ହେଲା କି, ତ ଆମର ନ ସ୍ଥାନରେ ଣ ହୋଇପାରିବ ନାହିଁ। ବୁଝିପାରିଲ? ତ ନିଶ୍ଚିତ ରୂପରେ ସମସ୍ତେ ଉତ୍ତରଟି ଲେଖିନେବା। 41 ନମ୍ବର ପ୍ରଶ୍ନ ଆସିଲା ହାରି, ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି ପିଲାମାନେ? ତ ବିଦୀର୍ଣ୍ଣରେ ଯଦି ଆମେ କହିବା, ତ ନିଶ୍ଚିତ ରୂପରେ ଆମେ କହିନେବା ଉତ୍ତର ହେଇଯିବ ଆମର କ'ଣ? ଇ କାର ପରେ। ମନେ ରଖିନେବ, ଇ କାର ପରେ କ'ଣ ଅଛି ଆମର? ଣ ଅଛି। ସମସ୍ତେ ଜାଣିପାରିଲ ଉତ୍ତରଟି। 42 ନମ୍ବର ପ୍ରଶ୍ନକୁ ଆସିବା ହାରି। 42 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଛି? ଣ ମନେ ରଖିନେବ, ସ୍ୱାଭାବିକ ଭାବରେ ଯଦି ଆମେ କହିଦେବା ଣ ରହିଛି, ନିଶ୍ଚିତ ରୂପରେ ଆମେ ଦେଖିବା ଏଇଠି କ'ଣ ଦେଖିପାରୁଛ? ତୃଣ, ହେଲା କି? ତୃଣ ସ୍ୱାଭାବିକ ଭାବରେ ଆମର କ'ଣ ରହିଛି ନା ନିଶ୍ଚିତ ତୃଣରେ ଆମେ ଲେଖିବା ଯେ ଏଠି ତୃଣ ଆମର ରହିବ। ବର୍ତ୍ତମାନ 43 ନମ୍ବରକୁ ଆସିବା ହାରି, କେଉଁଟି ସତ୍ୱବିଧିର ନିୟମ ବ୍ୟତିକ୍ରମ? ସତ୍ୱବିଧି ଆମେ ଯଦି କହିଦେବା, ତ ପିଲାମାନେ ଉତ୍ତରଟି ଆମର ହେଇଯିବ କ'ଣ? ନିଶ୍ଚିତ ଏଠି ଆମର ଉତ୍ତର ଆମେ ପାଇଯିବା କ'ଣ? ପ୍ରସାଦ। ବୁଝିପାରୁଛ? 44 ନମ୍ବରକୁ ଆସିବା ହାରି, ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି?
ତ ପିଲାମାନେ ମନେ ରଖିନେବ, ଯଦି ଆମେ ପରବର୍ତ୍ତୀ ଯଦି ଉତ୍ତର କହିନେବା, ନିଶ୍ଚିତ ନା ଉ ପରେ ସ ଥିବାରୁ, ଉ ପରେ ସ ଥିବାରୁ ଆମର କ'ଣ ହେଇଛି? ମ ସ ସ୍ଥାନରେ ଆମର ହୋଇଛି କ'ଣ? ପେଟ ବଡ଼ା ସ ହେଇଛି ଆମର। ଆମେ ବୁଝିପାରିବା 44ର ଉତ୍ତରଟି। ବୁଝିପାରିଲେ ସମସ୍ତେ? ଆସିବା ହାରି 45 ନମ୍ବର ପ୍ରଶ୍ନକୁ ଆସିବା ହାରି। ଶୁଶ୍ରୂଷା ଏଠାରେ କାହାର ପରେ ସ ଅଛି? ପିଲାମାନେ, ଶୁଶ୍ରୂଷା ଯଦି ଆମେ କହିବା, ନିଶ୍ଚିତ ଏଠି ଆମର ଯେଉଁ କ'ଣ ଅଛି? ହର୍ଷ ଉ ଅଛି। ହର୍ଷ ଉ କାର ପରେ କ'ଣ ଅଛି ନା ସ ଅଛି। 46 ନମ୍ବରକୁ ଆସ ହରି। ଧୂଳିସାତ ଏଠାରେ ମ ସର ସ ହୋଇନାହିଁ କାରଣ ନା କାହିଁକି ହୋଇନାହିଁ ମ ସର ସ? ନିଶ୍ଚିତ ଆମର ଜାଣିଥିବା, ସ ସରେ କ'ଣ ଅଛି? ଆକାର ଥିବାରୁ। ମନେ ରଖିବ, ସରେ ଆକାର ଥିବାରୁ ସେଠି ସର ଆମର ମ ସର ପେଟ ବଡ଼ା ସ ହୋଇନାହିଁ। ପରବର୍ତ୍ତୀ ଆସିବା ହାରି 47 ନମ୍ବରକୁ। ଅଶୁଦ୍ଧ ଶବ୍ଦଟି ବାଛିବା। କୋଉଟା ଅଶୁଦ୍ଧ ଶବ୍ଦ 47ର? ନିଶ୍ଚିତ ଏଠି 47ର ସାତ ପ୍ରତ୍ୟୟ ହେତୁ, ସାତ ପ୍ରତ୍ୟୟ ହେତୁ। ତ ଏଠି ଆମେ ଦେଖି ଯେ 46 ନମ୍ବରଟି କ'ଣ ହେଇଛି, ନିଶ୍ଚିତ ଏଇଟା ଉତ୍ତର ହେଇଯିବ। ପରବର୍ତ୍ତୀ 47ଟା ଆମେ ଯିବା ହାରି ପିଲାମାନେ। 47ର ଉତ୍ତର ହେଇଯିବ କ'ଣ? ସମସ୍ତେ ଲେଖିବା। ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ମଧ୍ୟାହ୍ନ। ହେଲା କି? ସମସ୍ତେ ଅଶୁଦ୍ଧଟେ ଆମେ ବାଛିବା। ବର୍ତ୍ତମାନ ବାଛିଲେ ଉତ୍ତର ହେଇଯିବ ଅପସନ୍ ଡି। ପରବର୍ତ୍ତୀ 48, ଉଜ୍ଜଳମୟ ଶବ୍ଦଟିର ଶୁଦ୍ଧ ରୂପ ଲେଖିବା। ଉଜ୍ଜଳମୟ, ତ ଉଜ୍ଜଳମୟ ଯେତେବେଳେ ଲେଖିବା ଆମେ, ଅପସନ୍ ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 49 ନମ୍ବର ଆସିଲେ ହାରି, ଶବ୍ଦଟିର ଶୁଦ୍ଧ ରୂପଟି ଆମେ ବାଛିବାକୁ ପଡ଼ିବ। ଅନୁସିଆ, ଅନୁସିଆ ହେଇଯିବ ଆମର ଉତ୍ତର। ତ ଆମର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପେ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ 50 ନମ୍ବରକୁ ଆସିବା ହାରି। 50 ନମ୍ବର ପ୍ରଶ୍ନ ଆସିଛି ଯେ ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧ ରହିଛି ପିଲାମାନେ? ତ ଦାଶରଥୀ ଯଦି ଆମେ କହିବା, ନିଶ୍ଚିତ ରୂପରେ ସେଠି କ'ଣ ଅଛି ନା ନିଶ୍ଚିତ ଆମର କ'ଣ ଅଛି ସେଠି ନା ସମାସଗତ, ସମାସଗତ ଆମର ଅଶୁଦ୍ଧି ଅଛି। ତ ଆଶା କରୁଛି ସମସ୍ତ ପିଲା ସଠିକ୍ ରୂପରେ ଉତ୍ତର ଗୁଡ଼ିକ ଲେଖି ନେଇଥିବେ। ଯେଉଁମାନେ ଲେଖିନାହାନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଭଲରେ ଦେଖି ଲେଖିନେବ। ତ ନୂଆ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ପିଲାମାନେ ସେୟାର ଟିକେ କରିନେବ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସେୟାର କରିନିଅନ୍ତୁ। ସମସ୍ତ ଅର୍ଦ୍ଧବାର୍ଷିକର ଆମ ଚ୍ୟାନେଲରେ ପ୍ରଶ୍ନ ସହିତ ଉତ୍ତର ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ପ୍ରସ୍ତୁତ ହେଇଯାଆନ୍ତୁ। ପରେ ତାର ସବଜେକ୍ଟିଭର ପାର୍ଟରେ ଆମେ ଆଣିବୁ ନିଶ୍ଚିତ ରୂପରେ। ସମସ୍ତଙ୍କୁ ଧନ୍ୟବାଦ।